ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ Kalinga Institute of Medical Sciences KIMS ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥାଏ। ଏଥିରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ଆଠଗଡ଼ ସ୍ଥିତ ମହାତ୍ମା ଗାନ୍ଧୀ ଇଂଲିଶ ମିଡିୟମ ସ୍କୁଲ ପରିସରରେ କିମ୍ସ ପକ୍ଷରୁ ବିଶାଳ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ କିମ୍ସର ବିଭିନ୍ନ ବିଭାଗର 50ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଏଥିରେ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ସକାଳ 8ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିବା ବେଳେ ଏହି ଶିବିରରେ 4000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଆଜି ଆମେ କଟକ ଜିଲ୍ଲାରୁ ଆଠଗଡ଼କୁ ବାଛିଛୁ। ଏଠି କିମ୍ସ ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧର କାର୍ଯ୍ୟକ୍ରମ ଅଛି। ଆଜି ଆମେ ତାକୁ ଉଦ୍ଘାଟିତ କଲୁ। ବହୁତ ଖୁସି ଲାଗିଲା। ଆଠଗଡ଼ ଅଞ୍ଚଳର ସମସ୍ତ ସମ୍ମାନସ୍ପଦ ବୁଦ୍ଧିଜୀବୀମାନେ, ସାମ୍ବାଦିକମାନେ, ଆଡ଼ଭୋକେଟମାନେ, ଏନ୍ଏସିର ଚେୟାରମ୍ୟାନ୍ ମହୋଦୟା, ବିଭିନ୍ନ କଲେଜର ପ୍ରିନ୍ସିପାଲ, ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ସମସ୍ତେ ଉପସ୍ଥିତ ଥାଇକିରି ଆମକୁ ସ୍ୱାଗତ କଲେ, ଉତ୍ସାହିତ କଲେ ଏବଂ ଏ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ହେଇଛି ତାକୁ ସଫଳ କରିଛନ୍ତି। ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ମୁଁ କିଟ୍, କିସ୍, କିମ୍ସ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
କ୍ୟାମ୍ପ ମାନେ ଆଟ୍ the door step ସେବା ଯୋଗାଇବା, ସ୍ୱାସ୍ଥ୍ୟ ସେବା ଯେଉଁମାନଙ୍କ ପାଇଁକି ଏଇଟା ଅପହଞ୍ଚ। ଆପଣ ଦେଖନ୍ତୁ, ଏ ଅଞ୍ଚଳରୁ ଯିବେ ଗୋଟେ ଟର୍ସିଆରୀ କେୟାର ବା ସେକେଣ୍ଡାରୀ କେୟାର ପାଇଁ କଟକ, ଭୁବନେଶ୍ୱର ଯିବେ, ସେଠି କେତେ ହଇରାଣ ହେଉଛନ୍ତି। ଏଠି ଆଜି ଦେଖନ୍ତୁ ଯେ ଆମର ଯେ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ, ସେ ଏଇଟା ଗୋଟେ କ୍ୟାମ୍ପ କରିନାହାନ୍ତି, ଆଗରୁ ଆହୁରି କ୍ୟାମ୍ପ କରିସାରିଲେଣି, ଆହୁରି ବି ଆଗକୁ ଅଛି ଗୁଡ଼ାଏ କ୍ୟାମ୍ପ। ଏ ବର୍ଷ ପ୍ରାୟ 28ରୁ 30ଟା କ୍ୟାମ୍ପ ବିଭିନ୍ନ ଜିଲ୍ଲାରେ ହେବ। ତାଙ୍କର ହେଉଛି ଯେ ଡୋର୍ ଷ୍ଟେପ୍ରେ ଯାଇକି ଲୋକମାନଙ୍କୁ, ଇନ୍ଆକ୍ସେସିବଲ୍ ଲୋକ ଯେଉଁମାନଙ୍କ ପାଇଁକି ଏଇଟା ଅପହଞ୍ଚ ଅଛି, ତାଙ୍କୁ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ହେବ, ସେଇଟା ସେ ଗୋଟେ ତାଙ୍କର ଗୋଟେ ପ୍ରୟାସ।
Very much thankful to Mr. Achyut, Dr. Achyut Samant, who is a prominent person in world, not in Orissa, but in world. ମୁଁ ଦେଖେଇଲି, ଡକ୍ଟର ଯାହା ପରାମର୍ଶ ଦେଲେ, ମୁଁ I am very appreciate.
ଯେ ଏଠି ଲୋକାଲ ଲୋକମାନେ ବହୁତ ଉପଲବ୍ଧ ହେଉଛନ୍ତି। Thank you for the KIMS ଏଠି ଆୟୋଜିତ କରିବାରେ। ବହୁତ କ୍ରନିକାଲ ଡିଜିଜ୍, ସାଇକେଟ୍ରିଷ୍ଟ ହେଲା, ନେଫ୍ରୋଲୋଜିକାଲ ହେଲା, ନ୍ୟୁରୋଲୋଜିକାଲ ହେଲା, ଇଭେନ୍ କାର୍ଡ଼ିଓଲୋଜି ହେଲା, ଆଉ ସର୍ଜରୀର ବି ବହୁତ ସାରା ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ମାଗଣା ଔଷଧ ଦେଉଛନ୍ତି, ଯାହାକି ଆଠଗଡ଼ର ପବ୍ଲିକ ଲୋକାଲ ଲୋକମାନେ ବହୁତ ଉପଲବ୍ଧ ପାଉଛନ୍ତି। And thank you very much.